କଳାହାଣ୍ଡି ଏସ୍ପିଙ୍କ ଦ୍ୱାରା କୋକସରା ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇଙ୍କୁ ଅପରାଧ ସମୀକ୍ଷା ଅବସରରେ ପ୍ରଶଂସାପତ୍ର ସହ ସମ୍ମାନିତ କରାଯାଇଛି। ସେ କୋକସରା ଥାନାରେ ଯୋଗଦାନ ଦେବା ପରଠୁ ଗଞ୍ଜେଇ ଚୋରା ଚାଲାଣ ରୋକିବା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ସେହିପରି ଆଉ ଜଣେ କେସିଙ୍ଗା ଥାନା ଅଧିକାରୀ ସତ୍ୟ ନନ୍ଦଙ୍କୁ ଜିଲ୍ଲା କ୍ରାଇମ୍ ମିଟିଂ ଅବସରରେ କଳାହାଣ୍ଡି ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ମାନପତ୍ର ଦେଇ ସମ୍ମାନିତ କରିଥିଲେ। କେସିଙ୍ଗା ଥାନାରେ ଯୋଗଦାନ ପରଠାରୁ 5ଟି ଗଞ୍ଜେଇ ମାମଲା ରୁଜୁ କରି 623 କେଜି ଗଞ୍ଜେଇ ଏବଂ 4ଟି ଗାଡ଼ି ଜବତ କରି 12 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ସମ୍ମାନିତ କାର୍ଯ୍ୟକୁ ନେଇ କଳାହାଣ୍ଡି ଏସ୍ପି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଏବେ ପର୍ଯ୍ୟନ୍ତ ଟୋଟାଲ 12ଟା କେସ୍ ଆମେ ରେଜିଷ୍ଟର କରୁଛି। 12ଟା କେସ୍ ଭିତରେ 2000ରୁ 2100 କେଜିରୁ ଅଧିକ ଗଞ୍ଜେଇ ଧରା ପଡ଼ୁଛି। 24 ଆକ୍ୟୁଜ୍ ମାନେ ଧରା ପଡ଼ୁଛନ୍ତି ଏବେ ପର୍ଯ୍ୟନ୍ତ। ଆଉ 20ଟା ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ସବୁ ମିଶିକି ଧରା ପଡ଼ୁଛି। ଆଉ ଏବେ କୋକସରା ଥାନା ଏରିଆରେ ଇନ୍ସପେକ୍ଟର ଦଲାଇ ଦୁଇଟା କେସ୍ ଡିଟେକ୍ଟ କରିଥିଲେ, କୋକସରା ଏଇସି ଆଉଟ୍ ଟିମ୍। ଆଉ ବିଶେଷ କରି କେସିଙ୍ଗା ଏରିଆରେ ଇନ୍ସପେକ୍ଟର ସତ୍ୟାନନ୍ଦା और କେସିଙ୍ଗା ପୋଲିସ ଟିମ୍ और SDPO Kesinga, ସେମାନେ ମିଶିକି ଗତ 2 ମାସ ଭିତରେ ପାଞ୍ଚଟା କେସ୍ କରିଥିଲେ। କେସିଙ୍ଗା ଏରିଆରେ ଯେଉଁ କେସ୍ ଧରା ପଡ଼ିଲା, ସବୁ ଗାଡ଼ି ଭିତରେ ଲୁଚେଇକି ନେବାଟା, ସିକ୍ରେଟ୍ ଚାମ୍ବର କରିକି ନେବାଟା ଆଉ ଶାଢ଼ୀ ପ୍ୟାକେଟ୍ ମଝିରେ ରଖିକି ନେବାଟା, ଏସବୁ କରୁଥିଲେ। ଆଉ କୋକସରାର ମଧ୍ୟ ଯେଉଁ କେସ୍ ଧରା ପଡ଼ିଥିଲା, ସେଇ କେସ୍ରେ ବି ସିକ୍ରେଟ୍ ଚାମ୍ବର ଥିଲା। ବୋଲେରୋ ଗାଡ଼ିରେ ଗୋଟେ ରୁଫ୍ ଭିତରେ ଚାମ୍ବର କରିକି ସେ ରଖୁଥିଲେ। ଏସବୁ ବଢ଼ିଆ ଡିଟେକ୍ସନ୍ ହେଇଛି। ସେ ଦୁଇଟା ଇନ୍ସପେକ୍ଟରକୁ ଆପ୍ରିସିଏସନ୍ ଆମେ ଦେଉଛୁ।
ଆଚ୍ଛା, କେତେ ଜଣ ଆରେଷ୍ଟ ହେଇଥିଲେ?
ଇଏ ଦୁଇଟା କେସ୍ରେ ଟୋଟାଲି ତିନି ଲୋକ, କୋକସରା ଏରିଆରେ ଗୋଟେ କେସ୍ରେ ତିନି ଲୋକ ଆରେଷ୍ଟ ହେଇଛନ୍ତି। ଟୋଟାଲ ମିଶିକି 24 ଜଣେ 2021 ମସିହାରେ ଆମର ଜିଲ୍ଲାରେ ଗଞ୍ଜେଇ କେସ୍ରେ ଧରା ପଡ଼ିଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।